ପରିଚୟ ଦେବେ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଲକ୍ଷ୍ମଣଜୀଙ୍କର ମେଲଣ ଅଛି ଏବଂ ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାହେଇଛି? ଠାକୁରଙ୍କର କ'ଣ ମାହାତ୍ମ୍ୟ ରହିଛି?
ଏ ତ ପାରମ୍ପରିକ ରୀତିନୀତିରେ ଆମର ମେଲଣ ଅନୁଷ୍ଠିତ ହୁଏ, ଲକ୍ଷ୍ମଣଜୀଉଙ୍କ ମେଲଣ। ଏ ଗୋଟେ ଭାଇଚାରାର ମେଲଣ। ସମସ୍ତେ ଏଠି ସବୁ ଅଞ୍ଚଳରୁ ଯୁବାନମାନେ ଆସନ୍ତି ଏବଂ ଭକ୍ତମାନେ ଆସନ୍ତି। ଏଇଠିକାର ଅଞ୍ଚଳବାସୀ ସମସ୍ତଙ୍କର କୋଅପରେସନ୍ ରୁହେ, ପ୍ରଶାସନିକ କୋଅପରେସନ୍ ରହେ ଏବଂ ଠାକୁରଙ୍କ ମାହାତ୍ମ୍ୟ ଏଇଆ ଯେ ଠାକୁର ସବୁବେଳେ ଭକ୍ତମାନଙ୍କ ପାଇଁ ବର୍ଷରେ 12 ମାସରେ 13 ପର୍ବରେ ବାହାରକୁ ବାହାରନ୍ତି। ଏ ହୋଲି ପର୍ବଟି ନିଆରା ପର୍ବ, ଯେଉଁ ଦୋଳ ମେଲଣ ହୁଏ, ଲକ୍ଷ୍ମଣଜୀଉଙ୍କ ମେଲଣ ନାମରେ ଏପଟରେ ପ୍ରସିଦ୍ଧି ଲାଭ କରିଛି। ଏଠି ବାରପାଟଣା ଅଛି, ଏ ଅଞ୍ଚଳରେ ବାରପାଟଣା ଅଛି। ବାରପାଟଣାର ଅଞ୍ଚଳବାସୀ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଏ ଗୋଟେ ଅତି ଉଚ୍ଚମାନର ମେଲଣଟି, ଉଚ୍ଚକୋଟୀର ମେଲଣ।
କେତେ ଦିନ ଧରି ଚାଲିବ ମେଲଣ?
3 ଦିନ ଚାଲେ। ପୂର୍ଣ୍ଣମୀ ରାତିରୁ ଆରମ୍ଭ ହୁଏ, ପୂର୍ଣ୍ଣମୀ ପରଦିନ ଏବଂ ତା ପରଦିନ ଅଗିପଡ଼ା ପର୍ଯ୍ୟନ୍ତ, ଏମିତି 3 ଦିନ ଏ ମେଲଣଟି ଅନୁଷ୍ଠିତ ହୁଏ।
ସାର୍, କ'ଣ କହିବେ, ଆଜି ଲକ୍ଷ୍ମଣଜୀଙ୍କ ମେଲଣ ରହିଛି, କ'ଣ ରହିଛି ମାହାତ୍ମ୍ୟ?
ପ୍ରଭୁ ଲକ୍ଷ୍ମଣଜୀଙ୍କ ମେଲଣ ହେଉଛି ବିଶ୍ୱ ପ୍ରସିଦ୍ଧ ମେଲଣ ଆଉ ପବିତ୍ର ଦୋଳ ପର୍ବ, ଯାହାକୁ ଫଗୁ ଦଶମୀ ନାମରେ ଖ୍ୟାତ। ଏ ପବିତ୍ର ଏଇ ପର୍ବ ହେଉଛି ଆନନ୍ଦର ପର୍ବ। ଏ ପର୍ବ ରଙ୍ଗର ପର୍ବ। ଏ ପର୍ବ ଭଲ ପାଇବାର ପର୍ବ, ଭାଇଚାରାର ପର୍ବ। ପରସ୍ପର ମଧ୍ୟରେ ସମ୍ପର୍କର ସେତୁବନ୍ଧ ତିଆରି କରିବାର ଇଏ ଗୋଟେ ଅପୂର୍ବ ସୁଯୋଗ। ପ୍ରଭୁଙ୍କ କୃପା, ସମସ୍ତେ ଭକ୍ତମାନେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମୁଁ ମଧ୍ୟ ପ୍ରଭୁଙ୍କ ପାଦପଦ୍ମରେ ବିନତି କରୁଛି, ମୋ ଅଞ୍ଚଳବାସୀ ସବୁବେଳେ ସୁଖରେ ଏବଂ ଶାନ୍ତିରେ ଥାଆନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ବର୍ଷା ହେଉ।